ଦେଖନ୍ତୁ, ପ୍ରଥମ କଥା ହେଲା ଆମେ 30 ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ପାର୍ଲାମେଣ୍ଟ ଆଫେୟାର୍ସ, ପ୍ଲାନିଂ ଆଣ୍ଡ କନଭର୍ଜେନ୍ସିକି ବିଷୟରେ ଡାଟା ମାଗିଲୁ। ବାରମ୍ବାର ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମନା କଲେ ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଯିଏ ସବୁ ହେଲିକପ୍ଟର ଆଉ ଚାର୍ଟାର୍ଡ ଫ୍ଲାଇଟ୍ର ସବୁ ହିସାବ ରଖେ ଏବଂ ପେମେଣ୍ଟ ଦିଏ, ବିଭିନ୍ନ କାମ କରେ, ତା ପାଖରେ କୌଣସି ତଥ୍ୟ ନାହିଁ। ଯାହାଫଳରେ ଆମେ ଗତ 24 ତାରିଖରେ ଆନ୍ଦୋଳନ କଲୁ। ଆନ୍ଦୋଳନ ପରେ ଆମକୁ ତଥ୍ୟ ଦେଲେ। ଆନ୍ଦୋଳନ ପରେ ଆପଣ ଦେଖିବେ ପାଣ୍ଡିଆନ ବ୍ୟକ୍ତିଗତ ଭାବେ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରିଛନ୍ତି ଏବଂ ହେଲିକପ୍ଟର ବ୍ୟବହାର କରିଛନ୍ତି ବୋଲି ଯାହା ଆମକୁ ତଥ୍ୟ ଆସିଲା। କିନ୍ତୁ ସେ ଟଙ୍କା ପେମେଣ୍ଟ କରିଛି କିଏ? ଯଦି ବ୍ୟବହାର କଲେ ପେମେଣ୍ଟ ତ ହେଇଥିବ, ପେମେଣ୍ଟର ତାର କୌଣସି ତଥ୍ୟ ନାହିଁ, କେତେ ଥର ଯାଇଛନ୍ତି ତଥ୍ୟ ନାହିଁ। ଆପଣ ଦେଖିବେ ପଶ୍ଚିମ ଓଡ଼ିଶାର ଯେତିକି ଜିଲ୍ଲା ବା ଅଞ୍ଚଳ ରହିଲା ତାର ତଥ୍ୟ ଅଛି। ଧର କେନ୍ଦ୍ରାପଡ଼ା, କଟକ, ଯାଜପୁର, ବାଲେଶ୍ୱର, ଏ ଯେଉଁ ଜିଲ୍ଲା ଗୁଡ଼ାକ ଯାଇଛନ୍ତି ତାର କୌଣସି ତଥ୍ୟ ସେଥିରେ ନାହିଁ। ତେଣୁକରି ସେ ତଥ୍ୟ ଲୁଚା ଯାଇଛି। ଏବଂ ଦ୍ୱିତୀୟରେ ଦେଖିବେ ଯେଉଁ ହାଇ ପ୍ରୋଫାଇଲ୍ କାର୍ଯ୍ୟକ୍ରମ କରୁଥିଲେ ଏବଂ ଯାଉଥିଲେ, ଜିଲ୍ଲା ଗ୍ରସ୍ତ କରୁଥିଲେ, ଷ୍ଟେଜ୍ ବନ୍ଧା ହେଉଥିଲା, ମହିଳାମାନେ ଆସୁଥିଲେ, ଛାତ୍ରଛାତ୍ରୀମାନେ ଆସୁଥିଲେ, ଖାଇବା ପିଇବା ଆରେଞ୍ଜମେଣ୍ଟ କତରୁ ଆରମ୍ଭ କରି ସବୁକିଛି କରାହେଉଥିଲା। ଇଏ ଟଙ୍କା ଖର୍ଚ୍ଚ କରୁଥିଲା କିଏ? ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର କରିବେ, ସରକାରୀ ପ୍ରୋଗ୍ରାମ ଯେହେତୁ।
ଗୋଟେ ବଡ଼ କଥା ଯଦି ଦେଖିବା, ଏଫଆଇଆର କପିକୁ ଯଦି ଆମେ ଦେଖାଯାଉଛି, ତାହେଲେ ଏଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଏବେକାର ବିରୋଧୀ ଦଳର ନେତା, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆପଣମାନେ ତାଙ୍କ ବିରୋଧରେ ମଧ୍ୟ ଏଫଆଇଆର କପିରେ ତାଙ୍କର ମଧ୍ୟ ନାଁ ରହିଛି। ତ ଏଥିରେ କୋଉ ବାଟେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ସମ୍ପୃକ୍ତ କରୁଛନ୍ତି? ପାଣ୍ଡିଆନ ତ ବୁଲିଲେ, ଏଥିରେ ନବୀନ ପଟ୍ଟନାୟକଙ୍କର ଦୋଷ କୋଉଠି ରହିଲା?
ଦେଖନ୍ତୁ, ସେଇ କଥା ହିଁ କହୁଛି। ଯଦି ଜିଲ୍ଲାପାଳମାନେ କହୁଛନ୍ତି ଆମେ ଟଙ୍କା ଖର୍ଚ୍ଚ କରୁନୁ, ଆମ ପାଖରେ ହିସାବ ନାହିଁ, ରାଜ୍ୟ ସରକାର କହୁଛନ୍ତି ହିସାବ ନାହିଁ, ତାହେଲେ ମୁଖ୍ୟମନ୍ତ୍ରୀ କହିଥିଲେ ଯେତେବେଳେ ପ୍ରଶ୍ନ ଉଠିଥିଲା ବିଧାନସଭାରେ ଏବଂ ବିରୋଧୀମାନେ ଉଠେଇଥିଲେ ଯେ ଭିକେ ପାଣ୍ଡିଆନ କିଏ, ସିଏ କାହିଁକି ଗ୍ରିଭାନ୍ସ କଲେକ୍ସନ କରୁଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସିଏ ମୋ ପ୍ରତିନିଧି, ମୁଁ ତାଙ୍କୁ ପଠେଇଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ କନସେଣ୍ଟ ଦେଇଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ତାର ଲେଟର ନାହିଁ, ମୁଖ୍ୟମନ୍ତ୍ରୀ ଅର୍ଡର ଦେଇଛନ୍ତି ବୋଲି, ନିର୍ଦ୍ଦେଶ ଦେଇଛନ୍ତି ବୋଲି ନାହିଁ। ତେଣୁକରି ଯିଏ ନବୀନ ପଟ୍ଟନାୟକଙ୍କ ନାଁରେ ଯେହେତୁ ଶାସନ ଚାଲୁଥିଲା ଏବଂ ନବୀନ ପଟ୍ଟନାୟକ ତାଙ୍କୁ ପ୍ରତିନିଧି ଭାବେ ବୋଲି କହିଥିଲେ, ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ନାଁରେ କରିଛୁ, ଏଫଆଇଆର ମଧ୍ୟ କରିଛୁ। ତେଣୁକରି ମୁଖ୍ୟମନ୍ତ୍ରୀ, ଭିକେ ପାଣ୍ଡିଆନ ଏବଂ ଯେଉଁ ଜିଲ୍ଲାପାଳମାନେ ରହିଲେ ଏମାନେ ହିଁ କରିଥିଲେ ଏବଂ ଜଣେ ଦକ୍ଷିଣୀ ଖଣି ମାଫିଆ ଇଏ ଟଙ୍କା ସବୁ ପେମେଣ୍ଟ କରୁଥିଲେ, ଆମେ ଅଭିଯୋଗ କରୁଛୁ।
ଅନେକ ସମୟରେ ଅନେକ କଥା ଆସେ, ଅନେକ ମଧ୍ୟ ଯେଉଁମାନେ ରାଜନୈତିକ ବିଶେଷଜ୍ଞ କୁହନ୍ତି, ବହୁତ କଥା ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଜଣାଯାଉନଥିଲା, ସେ ଗୁଡ଼ାଏ ଜିନିଷ ଜାଣୁନଥିଲେ। ଆପଣଙ୍କୁ ଲାଗୁଛି କି କୋଉଠି କ'ଣ ଏତେ ପଇସା କେମିତି ହେଉଥିଲା, ହେରଫେର ହେଉଥିଲା କି ନାହିଁ, ଏସବୁ କଥା ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଜଣା ଥିଲା ବୋଲି?
ନିଶ୍ଚିତ ଭାବେ ଆପଣ ଭାବନ୍ତୁନି ନବୀନ ବାବୁ ହୁଣ୍ଡା ବୋଲି। ନବୀନ ବାବୁ ସବୁ ଜାଣନ୍ତି। ନବୀନ ବାବୁ ହେଲେ ଦୁର୍ନୀତିଗ୍ରସ୍ତଙ୍କ ସୌଦାଗର। ତାଙ୍କ ଇଙ୍ଗିତରେ ପ୍ରତ୍ୟକ୍ଷରେ ପରୋକ୍ଷରେ ଖଣି ଦୁର୍ନୀତି କଥା ହେଉ, ଯେକୌଣସି ଦୁର୍ନୀତି ହେଉ, ଟେଣ୍ଡର ଫିକ୍ସିଂଙ୍କ ଦ୍ୱାରା କୋଟି କୋଟି ଟଙ୍କା ନବୀନ ପଟ୍ଟନାୟକଙ୍କ ଇଙ୍ଗିତରେ ହୁଏ। ଏ ଯେଉଁ ଧଳା ଧୋତି ଖଣ୍ଡେ ପିନ୍ଧି ସ୍ୱଚ୍ଛତାର କଥା କହିବେ, ସେଇଟା ମିଛ। ତେଣୁକରି ଆପଣ ଆମକୁ କହିବେ ଯଦି ନବୀନ ବାବୁ କିମ୍ବା ପାଣ୍ଡିଆନ ଯଦି ଡିବେଟ୍କୁ ଆସିବେ, ଆମେ ତଥ୍ୟ ଧରିକି ଯିବୁ, ସେ କେତେ ରାଜ୍ୟକୁ କାଙ୍ଗାଳ କଙ୍ଗାଳ କରିଛନ୍ତି, ରାଜ୍ୟରୁ ହରିଲୁଟ୍ କରିଛନ୍ତି, ତାର ତଥ୍ୟ ଆମେ ଦେବୁ।
ଆପଣ କେମିତି କହିପାରୁଛନ୍ତି? ଏବେ ବି ଲୋକ କହୁଛନ୍ତି ନବୀନ ବାବୁ ସ୍ୱଚ୍ଛ, ସେ ହିଁ ଭଲ, ଯାହା ଭୁଲ କରୁଥିଲେ ପାଣ୍ଡିଆନ କରୁଥିଲେ।
ଦେଖନ୍ତୁ, ସାଧାରଣ ଲୋକଙ୍କୁ ବୁଝେଇ ଦିଆଯାଉଛି, ତାଙ୍କ ଆଗରେ ମିଡ଼ିଆରେ ଟଙ୍କା ଦେଇକରି ପ୍ରଚାର କରାହେଉଛି, ନବୀନ ବାବୁଙ୍କର ଭାବମୂର୍ତ୍ତିକି ଗଠନ କରାହେଉଛି। କିନ୍ତୁ ନବୀନ ପଟ୍ଟନାୟକ ଏକ ନମ୍ବର ଦୁର୍ନୀତିଗ୍ରସ୍ତ ଏବଂ ତାଙ୍କ ସରକାରରେ ଯଦି ଭାରତବର୍ଷରେ କୌଣସି ସରକାର ଅଧିକ ଦୁର୍ନୀତି ଭ୍ରଷ୍ଟାଚାର ହେଇଥାଏ, ସେଇଟା ହେଉଛି ନବୀନ ପଟ୍ଟନାୟକ ସରକାର।
ଆପଣ ଡିମାଣ୍ଡ କରିବେ ସେ ତଦନ୍ତ ପରିସରଭୁକ୍ତ ହୁଅନ୍ତୁ?
ନିଶ୍ଚିତ ଭାବେ ଆମେ ଡିମାଣ୍ଡ କରୁଛୁ ତୁରନ୍ତ ନବୀନ ପଟ୍ଟନାୟକକୁ ତଦନ୍ତର ସମ୍ମୁଖୀନ ହୁଅନ୍ତୁ। ଯଦି ଆମ ଏଫଆଇଆର ରେଜିଷ୍ଟ୍ରି ନ ହେବ, ଆମେ 1CC କରିବୁ। ପରବର୍ତ୍ତୀ ସମୟରେ SIT ତଦନ୍ତ ପାଇଁକା ଆମେ ହାଇକୋର୍ଟ ମଧ୍ୟ ଯିବୁ। କିନ୍ତୁ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନକୁ ଗିରଫ କରି ପଚରାଉଚରା କରିବା ପାଇଁ ପଚାରୁଛୁ।
ଆପଣଙ୍କ ମନରେ ଏ ପ୍ରଶ୍ନ କାହିଁ ସୃଷ୍ଟି ହେଉଛି? ସରକାର ବଦଳି ସାରିଲେଣି, ବିଭାଗ ଏବେ ଅନ୍ୟ ହାତରେ ରହିଲାଣି, ଆଉ ଯେ ନୁହେଁ ଯେ ନବୀନ ପଟ୍ଟନାୟକ ଏବେ ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି, ଏବେ ଯିଏ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସେ ହିଁ ହେଉଛନ୍ତି ମୁଖ୍ୟ, ତ ଏଫଆଇଆର ରେଜିଷ୍ଟ୍ରି କାହିଁ ହେବନି? ଏକଥା ଆପଣଙ୍କ ମନକୁ ଆସୁଛି କାହିଁକି?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଦେଖିଥିବେ ଯେ ବିଜେଡ଼ିର ପୂର୍ବତନ ସାଂଗଠନିକ ସମ୍ପାଦକ ଥିଲେ ପ୍ରଣବ ପ୍ରକାଶ ଦାସ, ସେ ବେଆଇନ ଭାବେ ଅଟ୍ଟାଳିକା ନିର୍ମାଣ କଲେ ଏବଂ ବେଆଇନ ଭାବେ କାମ କଲେ। ଆପଣ ଜାଣନ୍ତୁ, ତାଙ୍କ ନାଁରେ ଖଣ୍ଡେ ଏଫଆଇଆର ହେଲାନି। ମୁଁ କମ୍ପ୍ଲେନ୍ ମଧ୍ୟ ଦେଇଥିଲି, ମୁଁ ନିଜେ ଆରଟିଆଇ ମାଗିଥିଲି, ଡାଟା ଦେଲେନି। R&B ଆଗରେ ବସି ଆନ୍ଦୋଳନ କଲୁ, ଡାଟା ଆଣିଲୁ, ଖୁଲାସା କଲୁ ସେ ଘଟଣାର, ତାର କୌଣସି ତଥ୍ୟ ଦେଲେନି। ପରବର୍ତ୍ତୀ ସମୟରେ ଯେତେବେଳେ ଘର ଭାଙ୍ଗିଲେ, ଆପଣମାନେ ବି ଥିଲେ, ଦେଖିଥିବେ କେଉଁଭଳି ଭାବେ ଜଣେ 5 ବର୍ଷରେ ଇନକମ୍ 11 ଲକ୍ଷ ଟଙ୍କା ଦେଖେଇଥିବା ବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ବିଲ୍ଡିଂ କରିଥିଲେ। ତାର ଯେତେବେଳେ ଆମେ କମ୍ପ୍ଲେନ୍ ଦେଲୁ, ତାପରେ ସରକାର କିଛି କଲେନି। ତେଣୁକରି ଆମେ ଆଶା କରୁଛୁ, ସରକାର ଯେହେତୁ ମାଫିଆମାନଙ୍କର ଅଣ୍ଟା ଭାଙ୍ଗିବା କଥା କହିଥିଲେ ଏବଂ ତଦନ୍ତ କରିବାକୁ କହିଥିଲେ, ଆମର ଆଶା ଅଛି ସରକାର ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ ଏବଂ ଅନ୍ୟାନ୍ୟ ଯେଉଁମାନେ ଅଧିକାରୀ ଏବଂ ଖଣି ମାଫିଆ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଗୋଟିଏ କଥା ଉଠୁଛି, ପାଣ୍ଡିଆନ ଅଭିଯୋଗ ମାନେ ପତ୍ର ଗ୍ରହଣ କରିବା ଲାଗି କେତେବେଳେ ନୂଆ ଓ ପାଇଁ ମଧ୍ୟ ପରିକ୍ରମା କରିଥିଲେ, ପରବର୍ତ୍ତୀ ସମୟରେ ଅଭିଯୋଗ ଆସିଲା କି ଦଳର କାର୍ଯ୍ୟକ୍ରମ ପାଇଁ ମଧ୍ୟ ଯାଉଛନ୍ତି। ଆକ୍ଚୁଆଲି ଯେଉଁ ଯାଇଥିଲେ ଆପଣ ଅନୁମାନିକ କେତେ ଭାବୁଛନ୍ତି ଖର୍ଚ୍ଚ ହୋଇଥିବ? କିନ୍ତୁ ଏପର୍ଯ୍ୟନ୍ତ ଯେତିକି ପାଉନାହାନ୍ତି, ଯେଉଁ 3-4ଟି ଜିଲ୍ଲାପାଳ ଦେଇଛନ୍ତି ଆପଣଙ୍କୁ, ସେ ହେଲିକପ୍ଟର ମାନେ ଏରିଆ ତିଆରି କରିବାକୁ ହଉ କି ଯାହା ଗସ୍ତ ସମ୍ପର୍କର, ଆନୁମାନିକ କେତେ ଭାବୁଛନ୍ତି ତାଙ୍କ ଗସ୍ତରେ ଖର୍ଚ୍ଚ ହେଇଛି?
ଆନୁମାନିକ 300ରୁ 500 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆମେ ଅଭିଯୋଗ କରୁଛୁ ଯେ 300ରୁ 500 କୋଟି ଟଙ୍କା ଖର୍ଚ୍ଚ ହେଇଛି। 30ଟା 147 ନିର୍ବାଚନ ମଣ୍ଡଳୀ ବୁଲିଛନ୍ତି, 450 ଜାଗା ହେଲିକପ୍ଟରରେ ଚକ୍କର ମାରିଛନ୍ତି ଏବଂ ଚାର୍ଟାର୍ଡ ଫ୍ଲାଇଟ୍ ମଧ୍ୟ ବ୍ୟବହାର କରିଛନ୍ତି। ତା ଡାଟା ଯଦି ଦରକାର ଦେଖିବେ, ଚାର୍ଟାର୍ଡ ଫ୍ଲାଇଟ୍ କିଭଳି ପାଣ୍ଡିଆନ ଏକା ଯାଇଛନ୍ତି ଚାର୍ଟାର୍ଡ ଫ୍ଲାଇଟ୍ରେ। ତେଣୁକରି ଯେହେତୁ 450 ଜାଗା ଚକ୍କର ମାରିଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି, ନିଜକୁ ପଲିଟିକାଲି ଲଞ୍ଚ କରିବା ପାଇଁକା ସରକାରୀ ଅର୍ଥର ଅପବ୍ୟୟ କରିଛନ୍ତି, ତେଣୁକରି ତାଙ୍କ ଉପରେ ତଦନ୍ତ ହେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଗୋଟେ ଗୋଟେ ଜିଲ୍ଲାରେ ଗୋଟେ ଗୋଟେ ଦିନରେ କେତୋଟି ବ୍ଲକ ସେ ବୁଲୁଥିଲେ?
ଗୋଟେ ଗୋଟେ ଜିଲ୍ଲାରେ ଦେଖିବେ 2 3ଟି କାର୍ଯ୍ୟକ୍ରମ କରୁଥିଲେ ଏବଂ 10 12 କିମି 15 କିମି ଡିଫରେନ୍ସ ଯଦି ଗୋଟେ ଗୋଟେ ବ୍ଲକ ରହୁଛି ବା 20 କିମି ଡିଫରେନ୍ସ ରହୁଛି, ସେଠି ମଧ୍ୟ ହେଲିପ୍ୟାଡ୍ ନିର୍ମାଣ ହେଉଥିଲା। ତେଣୁକରି ଗୋଟେ ବ୍ଲକରୁ ଆଉ ଗୋଟେ ବ୍ଲକ ଯିବେ, ସେଠି ହେଲିପ୍ୟାଡ୍ ନିର୍ମାଣ ହେବ। ହେଲିପ୍ୟାଡ୍ ନିର୍ମାଣ ପାଇଁ 4-5 ଲକ୍ଷ ଖର୍ଚ୍ଚ ହେବ, ହେଲିପ୍ୟାଡ୍ ଭାଙ୍ଗିବା ପାଇଁ 4-5 ଲକ୍ଷ ଖର୍ଚ୍ଚ ହେବ। ସେଇ ପ୍ରକାର ଭାବନ୍ତୁ, ଯଦି ଗୋଟେ ହେଲିପ୍ୟାଡ୍ ତିଆରି ପାଇଁ 4 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି ଏବଂ ଭାଙ୍ଗିବା ପାଇଁ 4 ଲକ୍ଷ ଖର୍ଚ୍ଚ ହେଉଛି, ସେ 445 50 ପ୍ରୋଗ୍ରାମ କରିଛନ୍ତି, କେତେ ହେଲିପ୍ୟାଡ୍ ତିଆରି ହେଇଛି ଏବଂ କେତେ ଟଙ୍କା ସରକାରୀ ଅର୍ଥ ବ୍ୟୟ ବରାଦ ହେଇଛି ଏବଂ ସରକାରୀ ଧନ ଲୁଟ୍ ହେଇଛି।
ଏଇ ଯୋଉ କଥା କହିଲେ କି ଏଇ ଯୋଉ ମୁଁ ଟିକେ ସ୍ପେସିଫିକାଲି ଜାଣିବାକୁ ଚାହିଁବି, ଯେହେତୁ ସେ ଭୁବନେଶ୍ୱର ତାଙ୍କର ମେନ୍ ଷ୍ଟେସନ ଥିଲା, ଭୁବନେଶ୍ୱର ପେରିଫେରିରେ କୁଆଡ଼େ କୁଆଡ଼େ ବୁଲୁଥିଲେ? ଯଦି ଆମେ 30-40 କିଲୋମିଟର ରେଡିୟସ୍ ଭିତରେ ଦେଖିବା,
ଭୁବନେଶ୍ୱର ରେଡ଼ିୟସ୍ ଭିତରେ ଯଦି ଦେଖିବେ, ଆପଣ ଦେଖିବେ ଖୋର୍ଦ୍ଧାର ଜଟଣୀ ସେ ଯାଇଥିଲେ, ପିପିଲି ସେ ଏଇଠୁ ଯିବେ ହେଲିକପ୍ଟରରେ ଯିବେ, ପୁରୀ ଆଜ୍ଞା ଯିବେ ହେଲିକପ୍ଟରରେ ଯିବେ, ଦେଖିବେ କଟକ ଯିବେ ସେ ହେଲିକପ୍ଟରରେ ଯିବେ, ନୟାଗଡ଼ ଯିବେ ହେଲିକପ୍ଟରରେ ଯିବେ, କେନ୍ଦ୍ରାପଡ଼ା ଯିବେ ହେଲିକପ୍ଟରରେ ଯିବେ। ଆପଣ ଯଦି ଦେଖିବେ ଇଏ ଯେତିକି 30-40 କିମି ଭିତରେ ମଧ୍ୟ ସବୁଆଡ଼େ ହେଲିକପ୍ଟରରେ ଯାଉଥିଲେ। ତେଣୁକରି ଏହା ବେଆଇନ ଏବଂ କ୍ଷମତାର ଅପବ୍ୟବହାର। ଆଉ ଅର୍ଥ ନୁହେଁ ଯେ ତମେ ସର୍ବେ ସର୍ବା ହେଇଗଲ, ଗୋଟେ କ୍ଷମତାର ଅପବ୍ୟବହାର କର।
ସଚିବ ବ୍ୟବହାର କରିପାରିବେ ହେଲିକପ୍ଟର?
ସଚିବ ବ୍ୟବହାର କରିବାର ଗୋଟେ ମାତ୍ର ବ୍ୟବସ୍ଥା ରହିଛି, ଯେଉଁଟା ଆମକୁ ଦେଇଛନ୍ତି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ। ଯଦି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ ତାହେଲେ ସଚିବ ବ୍ୟବହାର କରିବାର ବ୍ୟବସ୍ଥା ରହିଛି। କିନ୍ତୁ ଆମେ ମାଗିଲୁ ଯେ ମୁଖ୍ୟମନ୍ତ୍ରୀ କେବେ ଅର୍ଡ଼ର ଦେଇଥିଲେ ପାଣ୍ଡିଆନକୁ ବୁଲିବା ପାଇଁକା, ସେ ଅର୍ଡ଼ରଟା ଦିଅ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଲା ମୁଖ୍ୟମନ୍ତ୍ରୀ ଯେଉଁ ଅର୍ଡ଼ରଟା ଆମ ପାଖରେ ନାହିଁ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କି ନାହିଁ ତା ମଧ୍ୟ ସନ୍ଦେହ। କିନ୍ତୁ ସଚିବ ବ୍ୟବହାର କରିବାର କୌଣସି ବ୍ୟବସ୍ଥା ନାହିଁ। ଯଦି କେବଳ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତି ତାହେଲେ ହେଇପାରିବ, ଯାହା ଗାଇଡ଼ଲାଇନ୍ ରହିଛି।